ସେ ଠାକୁରାଣୀ ସାହା, ତମେ କିନ୍ତୁ ବଞ୍ଚିଗଲ କୁହ। ବୁଝିଲ ବାବୁ, ତମେ ଯୋଉ ମୁଣ୍ଡିଆ ଉପରେ ଚଢିନଥିଲ, ସେଇଟା ହଉଛି କଳିକାଳ ମୁଣ୍ଡିଆ। ଆମ ବାପା ଜେଜେ ବାପା କହନ୍ତି, ଯୋଉ ଚାରିଜଣ ଲୋକ ସେ ମୁଣ୍ଡିଆ ଉପରକୁ ଯାଇଥିଲେ, କେହି ପରା ଜୀବନରେ ଫେରିଲେନି। ତମେ କିନ୍ତୁ ବଞ୍ଚିଗଲ କୁହ। ମୁଁ ନୂଆ ଦେଖିଲା ବୋଲି ସିନା, ତା ନହେଲେ ତମ ଶବ କେହି ପାଇନଥାନ୍ତେ। ବାଘ ଭାଲୁ ଖାଇ ଦେଇଥାନ୍ତେ, ନହେଲେ ହାତୀ ଦଳି ଚକଟି ମାଟିରେ ମିଶେଇ ଦେଇଥାନ୍ତା। ଏ ବାବୁ, ତମେ କିଏ? ହଁ, ଆମ ଗାଁକୁ କାହିଁକି ଆଇଛ? ଆମ ଗାଁକୁ କାହା ପାଖରେ କିଛି କାମ ଅଛି ନା କିଛି ନାହିଁ ଜଣା ଅଛି? ଆରେ, କିଛି କହୁନ କଣ? ଏ ଡାକ୍ତର ସିନା ଚଲାବୁଲା କରିବାକୁ ମନା କରୁଛନ୍ତି, କଣ କଥା କହିବାକୁ ମନା କରୁଛନ୍ତି? ଆରେ, ଆମ ଗାଁକୁ କାହିଁକି ଆଇଛ?
ଆରେ ରେ, ଏ ଟୋକା ଏଠିକି କେମିତି ଆସିଲା? ଏ କୁମୁଦ, ତମେ ତାକୁ ଏଠିକି ଆଣିଛ?
ହଁ? ନାଇଁ ବା, ମୁଁ ଆସି ଦେଖିଲା ବେଳକୁ ଏଇ ଠିଆ ହେଇଛନ୍ତି। ମୁଁ ଯେତେ ପଚାରିଲେ କିଛି କହୁନାହାନ୍ତି।
ହଇରେ ଅଳପେଇସା, ତତେ ପରା ମୁଁ ବାର ବାରିକି ମନା କରିକି ଗଲି, ଖଟ ଉପରେ ଉଠି ତୁ କୁଆଡେ ଆସିବୁନି। ଡାକ୍ତର ତତେ ସଫା ସଫା ମନା କରିଛନ୍ତି ପୁଅ, 4-6 ଦିନ ତୋର ଚଲା ବୁଲା ସବୁ ବନ୍ଦ। ତତେ ବି ଏତେ କରି ମନା କଲି, ମୋ କଥା ମାନୁନୁ। ଆଉ ଥରେ ଯଦି ମୋ କଥା ନ ମାନିବୁ, ତାହେଲେ ତୋ ପିଠିରେ ମୁଁ ବିଧା ମାରିବି। ଆଲୋ ଆଲୋ, ତୋ ଦେହ ସାରା ତ ସବୁଠି ଖଣ୍ଡିଆ ଖାବରା, ମୁଁ ବିଧା ମାରିବି କୋଉଠି? ଓଇଲି ଓଇଲି ବାପା, ଔଷଧ ଖାଇବୁ, ଆ ଆ ବାପା। ଏ କୁମୁଦ, ତମକୁ କହିଥିଲି ଏ ପୁଅ ପାଇଁ ଦୋକାନରୁ ଔଷଧ ଆଣିବାକୁ, ତମେ ଆଣିଛ ନା ନାଇଁ?
ହଁ? ହଁ, ଆଣିଛି ନା, ଦେଖ, 200 ଟଙ୍କା ହେଲା। 150 ଟଙ୍କା ଦେଇଥିଲୁ, 50 ଟଙ୍କା ବାକି ରହିଲା, ପଛରେ ଦବୁ।
ହଁ, ମୁଁ ତାକୁ ପଛରେ ଦେଇଦେବି। ଏ ବାପା, ନେ, କିଛି ଖାଇବୁ, ଏ ପାରୁଟା ଟିକେ ଖାଇଦେଲୁ। କଣ ଦିଟା ଖାଇଲି ସେଟା କୋଉ ଔଷଧ ଖାଇବୁ? ନେ ନେ ନେ, ଏ ପାରୁଟା ଖାଇଦେ।
ଆଉ ଖାଇବିନି।
ଖାଇବୁନି? ଆରେ ଖାଇବୁନି, ଭଲ କେମିତି ହବୁ? ତୋ ପେଟରେ ପରା ଦାନା ବୋଲି କିଛି ନାହିଁ। କଣ ଦିଟା ଦାନା ପଡ଼ିଲେ ସିନା କୋଉ ଔଷଧ ଖାଇବୁ। ନେ ନେ ନେ, ଏ ପାରୁଟା ଖାଇଦେ।
ଏ କହିଲି ପା ଖାଇବିନି, ଯା ଏଠୁ।
ଏ ପଇସା! କାହିଁକି ଏମିତି ମରିବ ମରିବ ବୋଲି ହଉଛି କି ରେ? ଆଁ? ବୁଝିଲ କୁମୁଦ, ଏଇଟା ଖାଲି ମରିବ ମରିବ ବୋଲି ହଉଛି। ଆରେ ତୋର ଯଦି ମରିବାର ଥିଲା, ତୁ ସେ ପଥର ମୁଣ୍ଡିଆ ଉପରେ ମରିଥାନ୍ତୁ ରେ ପୁଅ। ମୁଁ କାହିଁକି ଏ ବୁଢୀ ବୟସରେ ଦଳ କଚ ହେଇ ତତେ ଘୋଷାରେ ଘୋଷାରେ ଡାକ୍ତରଖାନା ନେମି? ଜଗଲାଟା। ଆ ଔଷଧ ଖାଇବା।
ଯା, ଔଷଧ ଖାଇବ।
ଆଜି ତତେ ମୁଁ ମୋ ନିଜ ହାତରେ ଖୁଆଇଦେବି। ମୋ ପୁଅ ସୂର୍ୟାକୁ ଯେମିତି ଖୁଆଇ ଦିଏ, ତତେ ଠିକ ସେମିତି ଖୁଆଇଦେବି। ଆଉ ତୁ ଭାବିବୁ ତୋ ବୋଉ ତତେ ଖୁଆଇ ଦଉଛି।
ବୁଝିଲ ବାବୁ, ମୋ ନୂଆ ତମ ପାଇଁ ଯାହା କରିଛି କେହି କରିବେନି। ସେ ଜଙ୍ଗଲ ବାବୁ ଘୋଷାରି ଘୋଷାରି ଆଣି ରିକ୍ସାରେ ପକେଇ ଡାକ୍ତରଖାନା ନେଲା। ତମେ ତ ବାବୁ ବେହୋସ ଥିଲ, କଣ ଜାଣିବ? ଆରେ, ଡାକ୍ତରଖାନା ବାଲା ଦେଖି କହିଲେ, ଏଇଟା ହଉଛି ଆକ୍ସିଡେଣ୍ଟ କେସ୍, ପୋଲିସ ଆସିବ, ନିଜର ଲୋକ ନହେଲେ ହାତ ମାରିବେନି। ନୂଆ ପରା କହିଲା, ସିଏ ହଉଛି ତମ ବୋଉ। ତାପରେ ଯେ ଡାକ୍ତରଖାନା ବାଲା ଦେଖିଲେ ନା। ଆଉ ବୁଝିଲ ବାବୁ, ତମେ କେମିତି ଶୀଘ୍ର ଭଲ ହେଇଯିବ। ମୋ ନୂଆ ପୁରା ମାନସିକ କରି ଆମ ଠାକୁରାଣୀଙ୍କ ପାଖରେ ନଡ଼ିଆ ବସେଇଛି।
ଏ କୁମୁଦ, ଏ ପୁଅ ତ ମୋ ସୂର୍ୟା ବୟସରେ ହବ କି କଣ?
ହଁ ବା।
ମୁଁ ଯଦି ଡାକ୍ତରଖାନାରେ ମିଛରେ ବୋଉ ବୋଲି କହିନଥାନ୍ତି, ସେ ଡାକ୍ତର ବାବୁ ଆଠି ଇଞ୍ଜେକ୍ସନ ଦେଇଥାନ୍ତେ ନା ମନ ମନ ଦେଇଥାନ୍ତେ?
ନାଇଁ ନାଇଁ।
ଏ କି ନିୟମ କରିଛନ୍ତି ରେ ମା? ମଣିଷଟା ମରଣ ମୁହଁରେ ଛଟପଟ ହଉଥିବ, କଣ ନା ତା ନିଜ ଲୋକକୁ ଡାକ। ଏ କି ନିୟମ କରିଛନ୍ତି ଏ ଡାକ୍ତର ବାବୁ?
ନିୟମ କାନୁନ କଥା ତୁ କଣ ବୁଝିବୁ? ସେ ବଞ୍ଚିଗଲା ବୋଲି କହ। ଯଦି ମରି ଯାଇଥାନ୍ତା, ଏ ପୋଲିସ ବାଲା ତତେ ବାନ୍ଧିଥାନ୍ତେ, ବୁଝିଲୁ? ତତେ ବାନ୍ଧିଥାନ୍ତେ।
ଏ କୁମୁଦ, ଆରେ ଲୁନ୍ଦୁରିଆ ପୁଅଟାକୁ କାହିଁକି ମରିବା କଥା କହୁଛ କହିଲ? ତୁ ଜମା ଚିନ୍ତା କରନା ରେ ପୁଅ, ତୋର କିଛି ହବନି। ତୁ ଖାଲି 4-6 ଦିନ ମୋ ପାଖରେ ରହ, ଦେଖିବୁ ତୋ ଗୋଡ ହାତରେ ତେଲ ମାଲିସ କରି କରି ମୁଁ ତତେ ଏମିତି ଠିକ କରିଦେବି ଯେ ତୁ ତ ଖାଲି ଘୋଡା ପରିକା ଦୌଡ଼ିବୁ। ଆଉ ତୁ ଖାଲି ଖାଇ ପିଇ ଔଷଧ ଖାଇ ସୁସ୍ଥ ହେଇ ରହ। ଏ କୁମୁଦ, ଘରେ ତ କିଛି ବୋଲି କିଛି ନାହିଁ।
କଣ ଦିଟା ରାନ୍ଧିଲେ ସିନା ଏ ପୁଅ ଖାଇବ। ତମେ ଛଟ ଛଟ ଗଲ, ସେ ସାହୁ ଦୋକାନରୁ ଆଳୁ ପିଆଜ ଟିକେ ଘିତି ଆସିବ, ଯା।
ଆଉ ଖାଲି ଆଳୁ ପିଆଜ ଆଣିବି ନା ଆଉ କଣ ଆଣିବି?
ହଁ ବା, ସେତକ। ସେ ଆଳୁ ତରକାରୀକୁ ମୁଁ ଏମିତି ରାନ୍ଧି ଦେବି ଯେ ଏ ପୁଅ ତ ଖାଲି ହାତ ଚାଟିକି ଖାଇବ। ଆଉ ମୋ ପୁଅ ସୂରିଆ ମୋ ହାତର ଆଳୁ ତରକାରୀକୁ ପରା ଭାରି ଭଲ ପାଏ। ଏ କୁମୁଦ, ତମେ ଡେରି କରନି, ଛୋଟ ଛୋଟ ଯା, ଆଳୁ ପିଆଜ ଘିତି ଆସିବ। ଏ ବାପା, ତୁ ପରା ଔଷଧ ଖାଇବୁ। ଆଲୋ ଆଲୋ, ପାଣି ତ ନାହିଁ, ତୁ ଔଷଧ ଖାଇବୁ କେମିତି? ର ର ବାପା, ମୁଁ ଏ ସାତ ସାତ ତୋ ପାଇଁ ପାଣି ନେଇ ଆସିଛି। ଶୁଣୁ, ଏଇଠି ଚୁପଚାପ ବସିଥିବୁ, ଜମା ଚଲାବୁଲା କରିବୁନି। ମୁଁ ଏଇ ଗଲି, ପାଣି ନେଇକି ଏଇ ଆଇଲି।
ମୁଁ ମରି ନଥିଲେ ମରିସାରନ୍ତିଣି, ମୋ ଶବ ବି କେହି ପାଇନଥାନ୍ତେ। ଆରେ, ଯୋଉ ପୁଅ ପାଇଁ ଏ ବୁଢ଼ୀର ଜୀବନ ଯାଉଛି ଯାଉଛି, ସେଇ ବୁଢ଼ୀକି ମାରି ତା ସ୍ତ୍ରୀକୁ ବଞ୍ଚେଇବାକୁ ସେ ଚାହୁଁଛି। ହେଲେ ମୁଁ ଯାହାକୁ ମାରିବାକୁ ଆସିଥିଲି, ସିଏ ମତେ ପୁଅ ବୋଲି କହି ନୂଆ ଜୀବନ ଦେଇଛି। ନା, ମୋ ଜୀବନରେ ମୁଁ ଅନେକ ପାପ କରିଛି, ବୁଢ଼ୀକି ମାରିକି ଆଉ ପାପ କରିବିନି। ନା, ମାରିପାରିବିନି ମୁଁ।
ଏ ବାପା, ତୁ ପୁଣି ଉଠିକି ଆସି ଏଇଠି ଠିଆ ହେଲୁ? ତୁ ଶୁଣୁ, ଚଗଲାଟା, ଆଉ ତୁ ଜମା କଥା ମାନୁନୁ। ତୁ ଯଦି ଏମିତି ଚଲାବୁଲା କରିବୁ ପୁଅ, କେମିତି ତୋ ଖଣ୍ଡିଆ ଗୁଡା ଜଲଦି ଜଲଦି ନୁକିବ, ତୁ କେମିତି ଭଲ ହବୁ? ଆ ଔଷଧ ଖାଇବା ଆ। ଏ ବାପା, ତୋ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା ପୁଅ, ତୋ ଘରେ ଆଉ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି।
କେହି ନାହାନ୍ତି? ଆଉ ତୋ ବାପା ବୋଉ?
ମୋ ବାପା କିଏ ମୁଁ ଜାଣିନି କି ବୋଉକୁ କେବେ ଦେଖିନି। ଜନ୍ମ କରିଦେଲେ, ଫୁଟପାଥରେ ପକେଇ ଦେଇ ଗଲେ। ମୁଁ ସେଇ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, ଫୁଟପାଥରେ ବଡ଼ ହେଇଛି। ବାପାକୁ କେବେ ଦେଖିନି କି ବୋଉ ବି କିଏ ଜାଣିନି।
ମୁଁ ପରା ତୋ ବୋଉ। ଭଗବାନ ଆଜି ତତେ ତୋ ବୋଉକୁ ଦେଇଦେଲେ, ତୋର ଆଉ କିଛି ଅସୁବିଧା ହବନି। ତୁ ଜମା ଚିନ୍ତା କରନା ପୁଅ, ଆଜିଠାରୁ ତତେ ତୋ ବୋଉ ମିଳିଗଲା।
ନା ନା ନା, ମୁଁ ବି ଚାଲିଯିବି, ମୁଁ ଚାଲି ଯାଉଛି ଏଠୁ।
ଚାଲିଯିବୁ? ପୁଅ, ତୋ ମଥା ଫଥା ଖରାପ ହେଇଗଲାଣି କି? ଆଁ, ତୁ ଠିକ ସେ ପାଦ ପକେଇ ପାରୁନୁ, କୁଆଡେ ଯିବୁ? ନାଇଁ ନାଇଁ ନାଇଁ, ମୁଁ ତତେ କୁଆଡେ ଛାଡ଼ିବିନି।
ଆରେ, ମୁଁ ଗାଡି ଆଣିଛି, ମୁଁ ପଳେଇବି।
ହେ, ତୁ ଗାଡି ଆଣିଥା କି ଘୋଡ଼ା ଆଣିଥା, ଗାଡି ଘୋଡ଼ା କଥା। ପୁଅ, ଯଦି ତୋର କଣ ହେଇଗଲା? ଶୁଣ ଶୁଣ, ତୁ ଜମା ଜିଦି ଧରନା ପୁଅ। ତୁ ଖାଲି 4-6 ଦିନ ମୋ ପାଖରେ ଅଟକି ଯା। ଭଲ ହେଇଗଲା ପରେ ତୋର ଯୁଆଡେ ଇଚ୍ଛା ସିଆଡେ ପଳେଇବୁ। ମୁଁ ତତେ ଜମା ଅଟକେଇବିନି। ଏ ପୁଅ, ଦେଖିଲୁ ତୋ ପାଇଁ କଣ ଆଣିଛି? ଦେଖିଲୁ?
କଣ?
ଇଏ ହଉଛି ଆମ ଗାଁ ମା ବୁଢୀ ଠାକୁରାଣୀର ମନ୍ତୁରା ତେଲ। ହଁ, ମାର ବହୁତ ମହିମା। ବିଶ୍ୱାସରେ ତେଲକୁ ଯିଏ ଲଗାଏ, ତା ଭଙ୍ଗା ହାଡ଼ ପରା ଯୋଡ଼ି ହେଇଯାଏ। ଆଜି ଏ ତେଲକୁ ମୁଁ ତୋ ଗୋଡରେ ଲଗେଇଦେବି, ଦେଖିବୁ ମାଙ୍କ କୃପାରୁ ତୋ ଦେହରୁ ସବୁ ବୟସ କମିଯିବ, ଏ ଖଣ୍ଡିଆ ଗୁଡାକ ବି ଛୋଟ ଛୋଟ ଲୁକିଯିବ। ଆଇଲୁ ବାପା, ଆ।
22 ପାହାଚ।
ଭଲ ଲାଗିଲା? କଣ କହୁଥିଲି, ମା ବୁଢୀ ଠାକୁରାଣୀର ପୁରା ବହୁତ ମହିମା। ଦେଖିବୁ, ତୋ ଦେହରୁ ସବୁ ବୟସ କମିଯିବ ଆଉ ଖଣ୍ଡିଆ ଗୁଡାକ ବି ଜଲ୍ଦି ଜଲ୍ଦି ଲୁକିଯିବ। ମୁଁ ଯା ତୋ ପାଇଁ କଣ ଦିଟା ରାନ୍ଧିଦିଏ, ତାପରେ ଡାକ ପକେଇବି, ତୁ ଯାଇ ଖାଇବୁ। ଶୁଣୁ, ଧୀରେ ଧରିକି ଏଇଠି ବସିବୁ, ଜମା ଚଲାବୁଲା କରିବୁନି। ଆଉ ଯଦି ମୋ କଥା ନ ମାନିବୁ, ତାହେଲେ ତୋ ଭଙ୍ଗା ଗୋଡରେ କିଛି ବାହାର ଦେବି। ମିଛରେ କହିଲି, ସତରେ ମାରିବି ନା କଣ? ଥଟ୍ଟା କରୁଥିଲି ନା? ଥା, ମୁଁ ଯାଏ ଛୋଟ ଛୋଟ ପାଣି।
ଏ ଶୁଣ, ମୁଁ କିଏ ତୁ ଜାଣିଛୁ?
କିଏ ତୁ?
ମୁଁ ଗୋଟେ ଗୁଣ୍ଡା, ବୁଢା ଆସାମୀ, ଜେଲ ଫେରନ୍ତ ଆସାମୀ। 20ଟାରୁ ଅଧିକା କେସ୍ ମୋ ନାଁରେ ଥାନା ଟେବୁଲ ଉପରେ ଗଡୁଛି।
ସେଇ କାମ କରୁଥିଲୁ ବୋଲି ଭଗବାନ ତତେ ଏତେ ବଡ ଦଣ୍ଡଟେ ଦେଲେ। ଆଉ ସେ କାମ କରିବୁନି ପୁଅ, ଠାକୁରକୁ କ୍ଷମା ମାଗି ନବୁ। ଛି ଛି ଛି, ସେ କାମ କଲେ ପାପ ଲାଗିବ ପୁଅ, ଜମା ସେ କାମ କରିବୁନି। ମୁଁ ଯା ଛୋଟ ଛୋଟ ପାଣି ବସା।
ମୁଁ ଏଠି କାହିଁକି ଆସିଛି ଜାଣିଛୁ?
କାହିଁକି ଆସିଛୁ?
ତତେ ଉଠେଇ ନେଇଯିବା ପାଇଁ। ଆଉ ତୁ ଗଲେ ସେଠି ମରିବୁ।
ମଲା ମର, ମତେ କୋଉ ମରଣ ହଉଛି ଯେ ମୁଁ ମରିବି?
ତୋ ଡାକ୍ତର ପୁଅ ସୁରଜ।
ଏ ବାପା, ବାପା, ତୁ ମୋ ସୂର୍ୟାକୁ ଜାଣିଛୁ?
ତୋ ବୋହୂ ମନିତା।
ହଁ, ତୁ ମୋ ବୋହୂକୁ ବି ଜାଣିଛୁ? ଏ ତାହେଲେ ତ ତୁ ଆମ ନିଜ ଲୋକ। ହଁ ପୁଅ, ତୁ ଆମ ନିଜ ଲୋକ।
ତୋ ବୋହୂର ବ୍ରେନ୍ ନଷ୍ଟ ହେଇଯାଇଛି। ଆଉ କାହାର ବ୍ରେନ୍ ଆଣି ତୋ ବୋହୂ ମୁଣ୍ଡରେ ଲଗେଇଲେ ତୋ ବୋହୂ ଭଲ ହବ। ସେଇଥିପାଇଁ ତୋ ପୁଅ ମତେ ପଠେଇଛି ତତେ ଏଠୁ ଉଠେଇ ନେଇଯିବା ପାଇଁ, କାରଣ ତୁ ମଲେ ତା ସ୍ତ୍ରୀ ବଞ୍ଚିବ।
ହଇରେ ଅଣପେଇସା, ତତେ ମୁଁ ଏ ବୁଢୀ ବୟସରେ ସେ ପଥର ମୁଣ୍ଡିଆରୁ ଘୋଷାରି ଘୋଷାରି ପିଠିରେ ପକେଇ ଡାକ୍ତରଖାନା ନେଇ ମିଛରେ ତୋ ବୋଉ ବୋଲି ପରିଚୟ ଦେଇ ବଞ୍ଚେଇନି, ତୁ ମୋରି ପୁଅ ନାଁରେ ଏତେ ବଡ ମିଛ କଥା କହିବୁ ବୋଲି? ମୋ ପୁଅ ସୂର୍ୟାକୁ ପୁଣି ମୁଁ ଜାଣିନି, ସେ ତା ବୋଉକୁ ମରିବା କଥା କହିବ?
ହଁ, ଯୋଉ ପୁଅ ପାଇଁ ତୋ ନିଶ୍ୱାସ ଯାଉଛି ଆଉଛି, ସେଇ ପୁଅ ତୋତେ ମାରିଦେବାକୁ ବସୁଛି।
ଏ ଚୁପ୍ ହେଇଯା କହୁଛେ, ଚୁପ୍ ହେଇଯା। ସବୁ କହିବୁ, ମୋ ଛୁଆ ନାଁରେ ତୁ ପଦୁଟିଏ ବି କହିବୁନି। ଏ ଚଞ୍ଚଳା ସବୁ ସହିବ, କିନ୍ତୁ ତା ପୁଅ ନାଁରେ ପଦୁଟିଏ କିଏ କହିଲେ ସେ ଜମା ସହିପାରିବନି। ସାଥେ ସାଥେ ତତେ ମୋ ଘର ବିଦା କରିଦେବି। ହଁ।
ଏ କଥା ଗୁଣ୍ଡା ହେଇପାରେ, ତା କାମ ବଙ୍କା ହେଇପାରେ, ହେଲେ ମୋ କଥା ପୁରା ସିଧା। ତୁ ଯେତେବେଳେ ମୋ ଗୋଡ଼ରେ ତେଲ ମାରୁଥିଲୁ, ମୋର ଗୋଟେ ଫୋନ ଆସିଥିଲା। ଆଉ ସେ ଫୋନଟା କିଏ କରିଥିଲା ଜାଣିଛୁ? ତୋରି ପୁଅ ସୂର୍ୟା କହୁଥିଲା, ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ, ମୋ ବୋଉ ବେହୋସ ହେଲା ନା ନାହିଁ, ଯେତେ ଶୀଘ୍ର ପାରୁଛ ବୋଉକୁ ଗାଡ଼ିରେ ପକେଇ ଭୁବନେଶ୍ୱର ନେଇ ଆସ, ମନିକା ଓଟି ଭିତରକୁ ଗଲାଣି। କଣ କହୁଥିଲୁ? ତୋ ପୁଅ ନା? ତୋ ପୁଅ ନିଜେ ଇଞ୍ଜେକ୍ସନଟା ମତେ ଦେଇଛି। That's morphine. ମଣିଷ ଇଞ୍ଜେକ୍ସନଟା ନେଲେ 2 ଦିନ ପର୍ଯ୍ୟନ୍ତ ହୋସକୁ ଆସିବନି। ଆଉ ସେଇ ସମୟ ଭିତରେ ଡକ୍ଟର ଅପରେସନ କରି ତୋ ମୁଣ୍ଡରୁ ବ୍ରେନଟା କାଢି ନେଇ ତା ସ୍ତ୍ରୀ ମୁଣ୍ଡରେ ଲଗେଇବେ, ଆଉ ସବୁ ଡକ୍ଟର ମିଶି ତୋ ଡେଥ୍ ସାର୍ଟିଫିକେଟ ଲେଖିବେ। ଏଇ କାମ କରିବାକୁ ତୋ ପୁଅ ମତେ ଲକ୍ଷେ ଟଙ୍କା ଦେଇଛି। ବାକି ଲକ୍ଷେ ଟଙ୍କା ପହଞ୍ଚିଲେ ଦବ। ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ଏଇ ତୋରି ପୁଅ। ଚୁପ୍ ଚୁପ୍।
ବିକା ଦାଦା, ଆରେ ଏତେ ଡେରି କଣ କରୁଛ? ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର, ଜଲ୍ଦି ତାକୁ ଗାଡ଼ି ନେଇ ଆସ। ମୋନିକା ଓଟିରେ ଡକ୍ଟର ଅପେକ୍ଷା କରିଛନ୍ତି। ହ୍ୟାଲୋ, ହ୍ୟାଲୋ ବିକା ଦାଦା।
ହଁ।
ଆରେ ମୋ ବୋଉ ବେହୋସ ହେଲା ନା ନାହିଁ? କାମ ହେଲା ତ? ଆରେ ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ?
ହଁ, ଇଞ୍ଜେକ୍ସନ ଦେଇଛି। ତମ ବୋଉ ବେହୋସ ହେଇ ମୋରି ସାମ୍ନାରେ ପଡ଼ିଛି, ହଲଚଲ କିଛି ନାହିଁ।
ଠିକ ଅଛି, ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ କହିବ ତା ଦେହ ଖରାପ ଅଛି, ମୁଁ ନେଇଯାଉଛି। ଭେରି ଗୁଡ୍। 2 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ, ସିଧା ନର୍ସିଂ ନେଇ ଆସିବ।
ହଁ।
ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ, ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖି ଦେଇଛି।
ଆଚ୍ଛା ଡକ୍ଟର ବାବୁ, ଗୋଟେ କଥା, ବାଟରେ ଯାଉ ଯାଉ ଯଦି ତମ ବୋଉ ମରିଯାଏ?
ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ।
ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ।
ଅଜବ ଏ ଦୁନିଆ। ଦେଖ, କିଏ ମାକୁ ଖୋଜୁଛି, କିଏ ପୁଅ ଖୋଜୁଛି। ଶୁଣ, ମୋର ତ ମା ନାହିଁ। ମୋ ଜୀବନରେ ମାର ସୁଖ କଣ ମୁଁ ପାଇପାରିଲିନି, ମୋ ବୋଉକୁ ବି ମୁଁ ଦେଖିପାରିଲିନି। ହେଲେ ସେ ତୋ ପୁଅ, ତୁ ତାକୁ ଜନ୍ମ ଦେଇଛୁ। ଆରେ ତୋରି ପୁଅ ସିଏ। ଆରେ ତୋର ସେ ଡକ୍ଟର ପୁଅଠୁ ଏ ଭିକା ଗୁଣ୍ଡାଟା 100 ଗୁଣରେ ଭଲ। ଆଜି ମୁଁ ଗୋଟେ ପାପ କରିବାରୁ ବଞ୍ଚିତ ହେଇଗଲି। ଏ ହାତ ଦିଟା ଗୋଟେ ପାପ କରିବାରୁ ରକ୍ଷା ପାଇଗଲା। ଶୁଣ, ସବୁ ସତ କଥା ତୋତେ କହିଦେଲି। ଏଣିକି ତୁ ଭଲରେ ଥା, ମୁଁ ଆସୁଛି। ଆସୁଛି।
କୁଆଡ଼େ ଯାଉଛୁ? ଯୋଉ କାମ କରିବାକୁ ଆସିଛୁ ସେ କାମ କରିବୁନି?
ମୋର ତ ମା ନାହିଁ। ମୁଁ ଜାଣି ଶୁଣି ଆଉ ଗୋଟେ ମାକୁ ନିଆଁ ଭିତରେ ଠେଲି ପାରିବିନି।
ତୁ ପରା ମୋ ପୁଅ ପାଖରୁ 2 ଲକ୍ଷ ଟଙ୍କା ନେଇଛୁ।
ଏ ସେ ଟଙ୍କା ତା ମୁହଁକୁ ଫିଙ୍ଗି ଦେବି।
ମୁଁ ତ ଏତେ ସେବା ଶୁଶ୍ରୂଷା କଲି, ତତେ ମୁଁ ନୂଆ ଜୀବନ ଦେଲି, ମୋ ଋଣ ସୁଝିବୁନି?
ହଁ, ସୁଝିବି। କଣ କହୁନୁ?
ତୁ ମତେ ଖାଲି ନେଇ ମୋ ପୁଅ ପାଖରେ ପହଞ୍ଚେଇ ଦବୁ।
ଆଲୋ, ତୋତେ ସେଠି ସେମାନେ ମାରିଦେବେ।
କଣ ହେଇଗଲା ସେଇଠୁ? ମୁଁ ତ ବଞ୍ଚିଛି ମୋ ଛୁଆଟା ପାଇଁ। ଆଉ ଆଜି ଯଦି ମୋ ପୁଅ ପାଇଁ ମୁଁ ମରିଯିବି, କଣ ଅସୁବିଧା ହେଇଗଲା? ମୋ ପୁଅଟା ନୂଆ ନୂଆ ବାହା ହେଇଛି, ଯଦି ତା ସ୍ତ୍ରୀର କିଛି ହେଇଯାଏ, ମୋ ପୁଅଟା ଜୀବନ ସାରା ଏକା ହେଇଯିବ। ମୋ ସ୍ୱାମୀ ଗଲା ପରେ ମୁଁ ଯେ ଏକୁଟିଆ କେତେ କଷ୍ଟ, କେତେ ଦୁଃଖ ପାଇଛି, ସେ କଥା କେବଳ ମୁଁ ଜାଣିଛି। ଆଜି ଯଦି ମୋ ବୋହୂଟାର କିଛି ହେଇଯାଏ, ମୋ ପୁଅଟା ଜୀବନ ସାରା କାନ୍ଦିବ। ମୁଁ ତା ବୋହୂ ହେଇ ମୋ ପୁଅର ଦୁଃଖକୁ କେମିତି ଦେଖିବି? ନାଇଁ ନାଇଁ ନାଇଁ, ମୋ ପୁଅର ଦୁଃଖ ମୁଁ ଦେଖିପାରିବିନି, ତା ଦୁଃଖ ମୁଁ ଦେଖିପାରିବିନି। ଏ ବାପା, ଏ ତୁ ମତେ ଖାଲି ଟିକେ ମୋ ପୁଅ ପାଖକୁ ନେଇ ଚାଲେ। ଏ ବାପା ରେ, ମୋ ପୁଅ ପାଖକୁ ମତେ ନେଇ ଚାଲେ ରେ।
ଜାଣି ଶୁଣି ତୋତେ ଯମପୁରକୁ ପଠେଇ ଦେଇ ପାରିବିନି।
ଆରେ ବୁଢୀ ହେଲିଣି, କେତେଟା ଦିନ ବା ଆଉ ବଞ୍ଚିବି? ମୋର ଏ ଜୀବନଟା ମୋ ପୁଅ କାମରେ ଆସୁ, କ୍ଷତି କଣ? ଏ ବାପା, ବାପାରେ, ଏ ବାପା, ତୁ ତମର ସମ୍ପର୍କରେ କେହି ହବନି ରେ ପୁଅ। ତଥାପି ମୁଁ ତ ବୋଉ ପରି ତୋର ସେବା ଶୁଶ୍ରୂଷା କରିଛି, ସେଇ ଅଧିକାରରେ କହୁଛି ରେ ପୁଅ, ତୁ ମତେ ଟିକେ ମୋ ପୁଅ ପାଖକୁ ନେଇ ଚାଲେ ବାପାରେ। ଏ ଧନ, ମୋ ଛୁଆ ପାଖକୁ ମତେ ଟିକେ ନେଇ ଚାଲେ ରେ। ଏ ବାପା, ତୋତେ ତ ବୋଉର ରାଣ।
ଏ ବୋଉ।
କାହିଁକି କାନ୍ଦୁଛୁ ତୁ? ଏ ବାବା, ଛୋଟ ଛୋଟ ବାହାରିଛି, ସଞ୍ଜ ହବା ଆଗରୁ ଭୁବନେଶ୍ୱର ପହଞ୍ଚିଯିବା। କାଳେ ଡେରି ହେଇଗଲେ ମୋ ପୁଅଟା ବେଶତ ହବ। ଯଦି ତା ସ୍ତ୍ରୀର କିଛି ହେଇଯାଏ। ତୁ ଏଠି ଥା, ମୁଁ ଟିକେ ଭିତରୁ ଆସେ। ଛୋଟ ଛୋଟ ବାହାରିଯିବା। ହଁ, ଶୁଣ, ଏଠି ତତେ ଯିଏ ଯାହା ପଚାରିବ, ତୁ କାହାକୁ କିଛି କହିବୁନି। ତୁ କହିବୁ ତୁ ହଉଛୁ ମୋ ପୁଅ ସୂର୍ୟାର ସାଙ୍ଗ। ହଁ, ମୋ ପୁଅ ତତେ ପଠେଇଛି ମତେ ତୋ ସାଥିରେ ଭୁବନେଶ୍ୱର ନେଇଯିବାକୁ। ହେଲା, କାହାକୁ କିଛି କହିବୁନି। ତୁ ଥା, ମୁଁ ଏ ଭିତରୁ ଟିକେ ଆଉଛି। ଛୋଟ ଛୋଟ ବାହାରିଯିବା, ଥା। ଏ ବାପା, ବାପା ରେ, ମୋର ଗୋଟେ କଥା ରଖିବୁ?
କହୁନୁ।
ତୁ ମତେ ସେ ନିଶା ଇଞ୍ଜେକ୍ସନ ଦବୁନି ରେ ପୁଅ। ମୁଁ ଖାଲି ମରିବା ଆଗରୁ ମୋ ପୁଅକୁ ଟିକେ ଶେଷ ଥର ପାଇଁ ଆଖି ପୁରେଇ ଦେଖିବି। ତା ଗୁଲୁଲୁ ଗୁଲୁଲୁ କଥା ମୋ କାନରେ ଶୁଣିବି। ସେମିତି ଚେତା ଶୂନ୍ୟ ହେଇ ପଡ଼ିଥିବି, ହଲଚଲ ହେବିନି, ଆଖି ପତା ବି ପକେଇବିନି। ଖାଲି ଖାଲି ମୋ ପୁଅକୁ ଟିକେ ଆଖି ପୁରେଇ ଦେଖିବି। ତାପରେ ମରିଗଲେ ମୋର ଦୁଃଖ ନାହିଁ, ଜମା ଦୁଃଖ ନାହିଁ। ବାପା, ମୁଁ ଟିକେ ଭିତରୁ ଆସୁଛି। ସାଥେ ବାହାରୁଛି। କାହାକୁ କିଛି କହିବୁନି, କିଛି କହିବୁନି।
ଦେଖ ରେ, ଦେଖ ରେ, ଦୁନିଆ ବାଲା ଦେଖ। ବୋଉ ବୁଢୀ ହେଇଗଲା ପରେ ତାକୁ ନେଇ ବୃଦ୍ଧାଶ୍ରମରେ ଛାଡୁଥିବା ବେଇମାନ ପୁଅ ଗୁଡାକ ଟିକେ ଆଖି ବୁଲେଇ ଦେଖ। ବୋଉ ଶବ୍ଦର ଅର୍ଥ କଣ? ଓହୋ, ଡିପିରେ ସ୍ତ୍ରୀର ଫଟୋ ଦେଖିଲା ବେଳକୁ ବୋଉକୁ ଧରିକି କାନ୍ଦ। ମୋ ଜୀବନରେ ମୁଁ ଅନେକ ମା ଦେଖିଛି, ହେଲେ ଏମିତି ପାଗଳା ମା ଦେଖିନଥିଲି। ନା ଏମିତି ପାଗଳି ମା ଅଛି ବୋଲି କେବେ ଶୁଣିଥିଲି। ଆଜି ଦେଖୁଛି ଏ ମା।
ଏ ନଉ, ଆଳୁ ପିଆଜ ଆଣିନି। ଆମ ବାଇରେ ଦିଟା ସଜନା ଛୁଇଁ ହେଇଥିଲା, ଆଣିଛି। ବାବୁ, ତମେ ତ ଆମ ଗାଁରେ ଗୁଣିଆ ଲୋକ, ଖାଲି କଣ ଭାତ ଆଳୁ ଭର୍ତ୍ତା ଖାଇବ? ହେ, ନଉ, ସୋରିଷ ବାଟଣ ଦେଇ ଛୁଇଁ ଦିଟା ଭାଜିଦବୁ, ବରି ଚୁନା କରିଦବୁ, ହେଇଗଲା ଆଉ।
ନା, ଆମେ ଦି ଜଣ ଏବେ ଭୁବନେଶ୍ୱର ଚାଲିଯିବୁ।
ଭୁବନେଶ୍ୱର ଯିବ? କଣ ମୋ ନୂଆ ତମ ସାଙ୍ଗରେ ଯିବ?
ହଁ, ମୁଁ ସୂର୍ୟା ସାଙ୍ଗ। ସୂର୍ୟା ମତେ ପଠେଇଛି ତା ବୋଉକୁ ନେବାକୁ। ମୁଁ ତାକୁ ମୋ ସାଙ୍ଗରେ ଭୁବନେଶ୍ୱର ନେଇଯିବି।
ଏ ବାପା, ଚାଲେ, ଛୋଟ ଛୋଟ ଯାଇ ପହଞ୍ଚିଯିବା। ସଞ୍ଜ ହବା ଆଗରୁ ଭୁବନେଶ୍ୱରରେ ପହଞ୍ଚିବାକୁ ପଡିବ।
ଏ ମୁଁ କଣ ଶୁଣୁଛି, ତୁ ଭୁବନେଶ୍ୱର ଯିବୁ?
ହଁ ପରା, ଖବର ଆଇଛି, ଯିବିନି କେମିତି?
ମତେ ସକାଳେ ଦୋକାନକୁ ପଠେଇଦେଲୁ, ମୁଁ ସନ୍ଧ୍ୟାରେ ଆସିଲା ବେଳକୁ ତୁ ଭୁବନେଶ୍ୱର ବାହାରି ପଡୁଛୁ। ହଠାତ୍ କଣ ଭୁବନେଶ୍ୱର ବାହାରି ପଡିଲୁ?
ମୋ ଜୀବନଟା ପରା ଏମିତି ହଠାତରେ କୁମୁଦ, ହଠାତ ବାହା ହେନି, ହଠାତ ହାତରୁ ଶଙ୍ଖା ଭାଙ୍ଗିଗଲା, ହଠାତ ସୂର୍ୟାଟା ମୋ କୂଳକୁ ଆଇଲା, ହଠାତ ପାଠ ପଢି ଡାକ୍ତର ହେଲା, ହଠାତ ବାହା ହେଇ ଘରକୁ ବୋହୂ ଆଣିଲା। ଆଜି ପୁଣି ହଠାତ ତା ବୋହୂକୁ ଭୁବନେଶ୍ୱର ଡକେଇ ପଠେଇଛି। ସବୁ ହଠାତରେ କୁମୁଦ, ମୋ ଜୀବନର ସବୁ ହଠାତ।
ଆମ ସୂର୍ୟା ଡାକି ପଠେଇଛି?
ହଁ ପରା। ଏ ପୁଅ, ଏ ପୁଅ ପରା ମୋ ସୂର୍ୟାର ସାଙ୍ଗ। ଆକୁ କହିଛି, ତୁ ଯା, ଗାଁରୁ ବୋଉକୁ ସାଥିରେ ଘିତି ଆସିବୁ। ମୋ ବୋଉ ଜୀବନରେ ବହୁତ କଷ୍ଟ କଲାଣି, ଆଉ ସେଠି ଏକୁଟିଆ ଚୁଲି ଫୁଙ୍କି ଫୁଙ୍କି ରାନ୍ଧିକି ଖାଇବନି, ଏଇଠି ଆସି ବୋହୁ ହାତ ରନ୍ଧା ଖାଇବ। ଏ କୁମୁଦ, କୁମୁଦ, ମୋ ପୁଅ ଆଉ କଣ କହିଛି ଜାଣିଛ? ମୋ ପୁଅ କହିଛି, ମୋ ବୋଉ ଆଉ ପତର ଗୋଟେଇବାକୁ ଜଙ୍ଗଲକୁ ଯିବନି, ଆଉ ଖଲି ତୁନା କରି ବିକ୍ରି କରିବନି, ଏଇଠି ମୋ ପାଖରେ ଆରାମରେ ରହିବ। ଏ କୁମୁଦ, ମୋ ପୁଅ ବୋହୂ ପାଖରେ ରହିବି, ବୋହୂ ହାତ ରନ୍ଧା ଖାଇବି, ଗୋଡ଼ ଉପରେ ଗୋଡ଼ ପକେଇକି ବସିବି।
ଏ ବାବୁ, ତମେ ସତ କହୁଛ, ସୂର୍ୟା ପଠେଇଛି ନୂଆକୁ ନେଇକି?
ହଁ ପରା, ତାକୁ କଣ ପଚାରୁଛ? ମୁଁ କହୁଛି ଶୁଣୁନ। ଏ କୁମୁଦ, ମୋ ପୁଅ ଆଉ କଣ କହିଛି ଜାଣିଛ?
କଣ କହିଛି?
ମୋ ପୁଅ କହିଛି, ମୋ ପୁଅ କହିଛି, ବୋଉ ଯଦି ଆସିବାକୁ ମନା କରିବ, ତାହେଲେ ମୋ ବୋଉକୁ ନିଶା ଇଞ୍ଜେକ୍ସନ ଦେଇ ନେଇ ଆସିବ, ଉଠେଇକି ଗାଡ଼ିରେ ପକେଇକି ନେଇ ଆସିବ। ମୋ ଛୁଆର ମୋ ପାଇଁ କେତେ ଚିନ୍ତା। ମତେ ନ ଦେଖି ପରା ମୋ ପୁଅଟା ବାଇଆ ହେଇଗଲାଣି। ମୁଁ ବି ତତେ ନ ଦେଖି ବାଇଆ ହେଇଗଲିଣି ରେ ପୁଅ। ଯିବି ରେ ପୁଅ, ସଞ୍ଜ ହବା ଆଗରୁ ତୋ ବୋଉ ତୋ ପାଖରେ ପହଞ୍ଚିଯିବ।
ଏ ନୋ, ନୋ, ତୁ ସତ କହୁଛୁ, ସୂର୍ୟା ତୋତେ ଯିବାକୁ କହିଛି?
ଆଉ କଣ ବୁଢୀ ବୟସରେ ମୁଁ ଭୁବନେଶ୍ୱର ବୁଲିବାକୁ ଯାଉଛି?
ନାଇଁ, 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 କାଇଁ କଥାଟା ମତେ ଅବାଗିଆ ଲାଗୁଛି। ବାବୁ, ବାବୁ, ସତ କହିଲ, ସୂର୍ୟା ତମକୁ ପଠେଇଥିଲା ମୋ ନଅକୁ ନେଇଯିବାକୁ? ବାବୁ, ବାବୁ, ସତ କୁହ ବାବୁ, ମୋ ଆନ ଖାଇ କୁହ ବାବୁ, ମୋ ଆନ ଖାଇ କୁହ, ମୋ ଆନ ଖାଇ କୁହ ବାବୁ, ନା।
ହଁ ପରା। ଏ କୁମୁଦ, ତମେ ତାକୁ କାହିଁକି ପଚାରୁଛ? ମୁଁ କହୁଛି ଶୁଣୁନ, ଶୁଣୁନ, ମୁଁ କହୁଛି। ମୋ ପୁଅ ଆଉ କଣ କହିଛି ଜାଣିଛ?
କଣ କହିଛି?
ମୋ ପୁଅ କହିଛି, ମୋ ବୋଉ ସାରା ଜୀବନ ମୋ ପାଖରେ ରହିବ, ମରିବ ଯଦି ମୋରି ଆଖି ସାମନାରେ ମରିବ। ବଉଳା, ବଉଳା ଲୋ। ଏ କୁମୁଦ, ମୁଁ ତ ଆଉ ଏ ଘରେ ରହିବିନି। ମୋ ବଉଳା ଖବର ଟିକେ ଭଲ କରି ବୁଝୁଥିବ। ହଁ ଶୁଣ, ଯଦି ତମେ ବୁଝି ନ ପାରିବ, ତାହେଲେ ଆମ ଗାଁ ରାମଗୌଡ଼କୁ ଦେଇଦବ। ହଁ ଶୁଣ, ଶୁଣ କୁମୁଦ, ତା ପାଖରୁ ଟଙ୍କାଟେ ବି ଆଣିବନି। ଘର ଗାଈ କାହାକୁ ବିକନ୍ତିନି, ଗାଈ ବିକିଲେ ପରା ଘରକୁ ବିପଦ ମାଡ଼ି ଆସିବ। ଏ କୁମୁଦ, ଅଇଲ ଅଇଲ ଅଇଲ, ଟିକେ ମୋ ପାଖକୁ ଅଇଲ। ଏ ଚାବିକାଠିଟା ରଖିଥାଅ, କାଳେ ମୋ ସୂର୍ୟା ଗାଁକୁ ଆସିବ, ତାକୁ ଏ ଚାବିଟା ଦେଇଦବ। କୁମୁଦ, ସବୁଦିନ ଗାଧେଇ ପାଧେଇ ଚଉରା ମୂଳରେ ଟିକେ ସଞ୍ଜବତୀ ଦଉଥିବ, ନହେଲେ ପୂର୍ବ ପୁରୁଷ ଅଶାନ୍ତି ହେବେ। ଏ କୁମୁଦ, ନେଲ ନେଲ। ଏ 50ଟା ଟଙ୍କା ରଖିଥାଅ, ଆଉ 8 ଦିନ ପରେ ସୂର୍ୟା ବାପାର ପିଣ୍ଡ ପଡିବ, ଗୋସେଇକୁ ଦେଇଦବ, କହିବ ଗାଧେଇ ପାଧେଇ ମା ବୁଢୀ ଠାକୁରାଣୀ ପାଖରେ ଗୋଟେ ଦୀପ ଜାଳି ଦେବେ। କେଜାଣି କାହିଁକି ଆଜି ସୂର୍ୟା ବାପା କଥା ମୋର ଭାରି ମନେ ପଡୁଛି।
ଏ ନୁହଁ, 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 ତୁ ତ ତୋ ପୁଅ ପାଖକୁ ଯାଉଛୁ, ଖୁସି ହେବା କଥା, ଏମିତି କଣ କାନ୍ଦୁଛୁ?
ବୁଢୀ ହେଲିଣି। ଏ ଜଙ୍ଗିରା ଗାଁକୁ ବୋହୂ ହେଇ ଆସିବା ଦିନଠୁ ଏ ଗାଁ ଜଙ୍ଗଲ ଡେଇଁ ମୁଁ ଆର ଗାଁ ଦେଖିନି। ଆଜି କେତେ ଗାଁ, କେତେ ନଦୀ, କେତେ ନାଳ ଡେଇଛି। ଭୁବନେଶ୍ୱର କାହିଁ କେତେ ଦୂର। ସେଇଥିପାଇଁ ଆଖିରେ ପାଣି ଗୁଡାକ ବାହାରି ଯାଉଛି ଖୁସିରେ। ମୋ ପୁଅ ପାଖକୁ ଯାଉଛି ପରା, ଖୁସିରେ ପାଣି ଗୁଡା ବାହାରି ଯାଉଛି। ହେ କୁମୁଦ, ବୋଉ ହାତ ରନ୍ଧା ଖାଇବି, ମୋ ପୁଅ ପାଖରେ ଆରାମରେ ରହିବି, ଗୋଡ ଉପରେ ଗୋଡ ପକେଇକି ବସିବି। ହେଲା, ହେ ପୁଅ, ଚାଲ ଚାଲ, ଚାଲ ଚାଲ, ଯାଇ ପହଞ୍ଚି। କୁମୁଦ, ତମ କଥା ମୋର ଭାରି ମନେ ପଡିବ କୁମୁଦ। ସବୁଦିନ ସକାଳୁ ଉଠି ମୁଁ ତମକୁ ଦେଖେ। କିଏ ଜାଣେ, ଆଉ ଜୀବନରେ କେବେ ତମ ମୁହଁ ମୁଁ ଦେଖିପାରିବି କି ନାହିଁ। କୁମୁଦରେ, ଆଜି ଟିକେ ତମକୁ ଆଖି ପୁରେଇ ଦେଖିଦିଏ। ଆଉ କିଏ ମତେ ସକାଳୁ ଉଠି ଡାକିବ, ନୂଆ, ଆରେ ନୂଆ, ଦୌଡ଼ିଆ ଦୌଡ଼ିଆ ରେ ନୂଆ କୁମୁଦରେ, ଏ ତମର ନୂଆ ଡାକ ଆମ କାନରେ ପଡ଼ିବନି ରେ କୁମୁଦ।
ମତେ ଲାଗୁଛି ତୁ ଯେମିତି ଆମ ଗାଁକୁ ଆଉ ଫେରିବୁନି।
ଆରେ ଏଇ କୁମୁଦ, ମୁଁ ଫେରିବି, ମୋ ଗାଁକୁ ମୁଁ ନିଶ୍ଚୟ ଫେରିବି। ଏ ଚଞ୍ଚଳା କଣ ତା ଜଙ୍ଗିରା ଗାଁକୁ ଛାଡ଼ି କୋଉଠି ଶାନ୍ତିରେ ରହିପାରିବ? ମୁଁ ଫେରିବି କୁମୁଦ, ମୋ ଗାଁକୁ ମୁଁ ନିଶ୍ଚୟ ଫେରିବି। ମୁଁ ପୁରା ମୋ ପୁଅ ପାଖକୁ ଯାଉଛି। ଯିବି ରେ ସୂର୍ୟା, ସଜ ହବା ଆଗରୁ ତୋ ବୋଉ